ଓଁ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବ ଘଟେ ଯ ଅଚ୍ୟୁତ ତସ୍ମାତ୍ ପଦେ ନମାମ୍ୟହಂ। ନମସ୍ତେ ଅଚ୍ୟୁତ ବ୍ରହ୍ମ ସଚରାଚର ପୂରିତಂ ଘଟ ମଧ୍ୟେ ପ୍ରତିଜେନ ତସ୍ମୈ ଶ୍ରୀ ଗୁରଭେ ନମ। ଘଟମେକଂ ଫଳಂ ଜାତି ଲଭେନ ମୁକ୍ତି ଚ ଶାଶ୍ୱତಂ ନମାମି ପୁରୁଷୋତ୍ତମ ଶ୍ରୀ ଗୁରୁ ବ୍ରହ୍ମ ନିରାମୟାୟ ନମୋ ନମଃ। ଜୟ ଜଗନ୍ନାଥ। ଅଚ୍ୟୁତ କହିଲେ, ଅଣାକ୍ଷର ଆଦି ଓମିତି ମୁଁ ଯେ ନ ଜାଣେ କିଛି, ଏକା ତୁମ୍ଭ ନାମ ଗୋଟାକୁ ମୁଁ ଯେ ସତ୍ୟ ବଣିଛି। ଯଦି ନାମରେ ଜୀବରେ ଦୟା, ନାମରେ ବିଶ୍ୱାସ କହଇ ଅଚ୍ୟୁତ ଦାସ। ତେଣୁ କରିକିରି ଆମେ ଜୀବ ପ୍ରତି ଦୟା ରଖିବା, ନାମ ପ୍ରତି ବିଶ୍ୱାସ ରଖିବା। କଳି ଯୁଗରେ ମୁକତି ଧାମ ନାମ ସଂକୀର୍ତ୍ତନେ ସଦା ଭଜି ଯିଏ ରହିଥିବ ସିଏ ହିଁ ମୁକ୍ତି ପାଇବ ବୋଲି ମହାପୁରୁଷ ଅନନ୍ତ କାଳରୁ କହି ଆସିଛନ୍ତି। ସେ ସତ୍ୟରେ କୃପାଜଳ ରୂପରେ ଯେତେବେଳେ ତ୍ରିବିକ୍ରମଙ୍କ ସାଙ୍ଗେ ଥିଲେ, ସେଇ ନାମ ଜାବାଳ, ଜମଦଗ୍ନି, ପୌଲସ୍ତ୍ୟ, ଅଙ୍ଗିରା, ବଶିଷ୍ଠ, ମରିଚି ତାଙ୍କ ସାଙ୍ଗରେ ମିଶିକିରି ମଧ୍ୟ ସେ ପ୍ରୟାଗ ତୀର୍ଥରେ ଯଜ୍ଞ କରିଥିଲେ ଏବଂ ସେ ସମୟରେ ମଧ୍ୟ ଜୀବକୁ ରକ୍ଷା ଏବଂ ନାମର ରକ୍ଷା ପାଇଁ ସେ କାର୍ଯ୍ୟ କରିଥିଲେ। ତ୍ରେତୟା ଯୁଗରେ ଯେତେବେଳେ ସେ ନଳ ଥିଲେ, ସେତେବେଳେ ମଧ୍ୟ ବଳ ଯଜ୍ଞ କରିଥିଲେ ରାବଣାରୀ କଂସ ଦୈତାରୀ ନିବାରଣ ପାଇଁକିରି। ସେତେବେଳେ ମଧ୍ୟ ସେ କାର୍ଯ୍ୟ କରିଥିଲେ ରଘୁନାଥଙ୍କ ସାଙ୍ଗରେ। ଦ୍ୱାପରରେ ସୁଦାମ ଭାବରେ ବ୍ରାହ୍ମଣ କୂଳରେ ଜାତ ହୋଇ ମଧ୍ୟ ସେ ଭକ୍ତିର ପରୀକ୍ଷା ଦେଇଥିଲେ। କଳିଯୁଗରେ ମହାପୁରୁଷ ମହାବ୍ରହ୍ମ ନିର୍ବିକଳ୍ପ ଭାବେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତ ପଦ୍ମବନ ଧାମ ଅଟଇ ନୀଳାଚଳ ସମାନ। ଯୁଗକୁ ଯୁଗ ଏହି ଲୀଳା ହେବ ଗୁପ୍ତମାନ। ମହାପୁରୁଷ କାହିଁ ଲେଖିଲେ ଏହା ଗୁପ୍ତମାନ ହେବ ନା? ବର୍ତ୍ତମାନ ଗୋଟିଏ କଥା ଅଭିରାମ ପରମହଂସ ଦେବ କହିଲେ, ଏକଳି ଯୁଗରେ ଜନ ଆଖିରୁ ମୁଁ ପାରା ଛଡ଼ାଇ ଦେଇଛି, ସେ ଜନକୁ ନ ଦେଖି ଜଗତ କେବଳ ଟଙ୍କା ସୁନା ଦେଖାଉଛି। ହେଲେ ଜଗତ ଭିତରେ ତମେ ଯାହାକୁ ଦେଖିବ, ଦେଖ ଟଙ୍କା ଦେଖ ସୁନା। ଧର୍ମ ଆମ ଭିତରୁ ଚାଲିଗଲା। ବ୍ୟାସଦେବ ଦେଖିଲେ ଧର୍ମ ବିଗଳିତମ ତପ ବିରହିତ ସତ୍ୟଂ ଚ ଦୂରଗତ। ଲୋକ ସତ୍ୟା ଲୋକ ବେକରେ ଦେଖ ଜତାମାଳ, ଯିଏ ମିଛ ପକେଇକି ଦି କଥା କହିଦେବ ତା ବେକରେ ବର୍ତ୍ତମାନ ଫୁଲମାଳ। ଆମ ସଂସ୍କୃତି, ଆମ ଧର୍ମ ଆମକୁ ଏଇ ଶିକ୍ଷା ଦେଲା। ତେଣୁ କରିକିରି ମହାପୁରୁଷ ଯାହା ଚାରି ଯୁଗରେ କରି ଆସିଛନ୍ତି, ଏ ଯୁଗରେ ମଧ୍ୟ ସେ କରିକି ଯାଇଛନ୍ତି। ଆମର ପୂର୍ବସୂରୀମାନଙ୍କୁ ଆମକୁ ଧରେଇ ଦେଇ ଯାଇଛନ୍ତି ଯେ ଆମେ ଯେ କଥା ସେଦିନ ପଡ଼ିଲା, 6 ମାସର ବାଟ 6 ଦିନେ ଚାଲିବୁ, 12 ଦିନେ ପହଞ୍ଚିବୁ। ବାଟ 6 ମାସର ହଉ 6 ଦିନରେ ହଉ, ପହଞ୍ଚିବା 12 ଦିନରେ ହଉ। ଗୋଟିଏ କଥା ମହାରାଜ କହୁଥିଲେ ଥରେ ଯେ ଗୋଟାଏ ଚ୍ୟାନେଲରେ ମାଧ୍ୟମ, ସେ ଟିଭି ମାଧ୍ୟମରେ, ଯେ 12 ବାରୁଣୀରେ 12 ହାତ ଖଣ୍ଡା କଥା ଥରେ ବୁଝଉଥିଲେ, ତାକୁ ଥରେ ଧର। ସେ କହୁଥିଲେ ଯେ ଏଡ଼େ ବଡ଼ ଖଣ୍ଡା ସୃଷ୍ଟି ହେବ, ତାକୁ ଧରିଲା ଭଳିଆ ଗୋଟେ ଲୋକ ଆସିବ, ଗୋଟେ ଏତେ ବଡ଼ ଘୋଡ଼ା, 18 32 ଫୁଟର ଘୋଡ଼ା ଗୋଟେ ହେବ, 18 ହାତର ମଣିଷ ହେବ, ସେ 12 ହାତ ଖଣ୍ଡା ଧରିବ। ତାକୁ ଧରିବାକୁ ଶିଖ, ଜ୍ଞାନ ଖଡ଼ଗକୁ ଧରିବାକୁ ଶିଖ। ଯେତେବେଳେ ଇଏ ମାଳିକାରେ ଯେଉଁ କାଳୀମାତକ ଲେଖା ହେଇଛି ବା ସେ କାଳୀ ହଉ, ସେ ଯେଉଁ ଖଣ୍ଡା ଧରିଛି ସେ ହେଉଛି ଜ୍ଞାନ ଖଡ଼ଗ। ତମେ ପଢ଼ ମାର୍କଣ୍ଡେୟ ପୁରାଣ ତ ସପ୍ତଶତୀ ଚଣ୍ଡୀ ପଢ଼ ବା ଷଡ଼ ଦର୍ଶନ ଭିତରୁ ବ୍ରହ୍ମ ଦର୍ଶନ ତମେ କାଢ଼, ଖଣ୍ଡାକୁ କେଉଁ ଜାଗାରେ କହିଛନ୍ତି ଜ୍ଞାନ ଖଡ଼ଗ? ଐଂ ଜ୍ଞାନ ଖଡ଼ଗାୟ ନମ। ଐଙ୍କାରୀ ହେଉଛି ସୃଷ୍ଟି ରୂପ। ଐଂର ଅର୍ଥ ହେଉଛି ସୃଷ୍ଟି, ହ୍ରିଂର ଅର୍ଥ ହେଉଛି ସ୍ଥିତି, କ୍ରିଂର ଅର୍ଥ ହେଉଛି ସଂହାର। ଐଂ ହ୍ରିଂ କ୍ରିଂ ଐଙ୍କାରୀ ସୃଷ୍ଟି ରୂପାଇ। ଐଂ ଯେତେବେଳେ ଜ୍ଞାନ ଖଡ଼ଗ ଲାଗୁଛି, ସେତେବେଳେ ନିଜ ଦେହର ପଶୁତ୍ୱ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଚାରି ଛଅଟାକୁ ବିନାଶ କରିକିରି ସେ ଷଡ଼ ରିପୁ ଯୋଉ ଜ୍ଞାନ ଖଡ଼ଗ ବାଜିଲେ, ସେ ମା କାଳୀ ମା ତମକୁ ଗୋଟେ ହାତରେ ଅଭୟ, ଗୋଟେ ହାତରେ ବର। ଉର୍ଦ୍ଧେ ବା ଆମେ କୃପାଣମ କର କମିତ ତଳେ ଛିନ୍ନ ମୁଣ୍ଡ ତଥାଚ, ଯାହା ସପ୍ତଶତୀ ଚଣ୍ଡୀ କହିଲା। ତେଣୁ କରିକିରି ମହାପୁରୁଷ କହିଲେ, କଳି ଯୁଗେ ଯେତେ ବେଦାଚାର ମତ ସର୍ବେ ରହିଅଛି ଜାଣ, ସକଳ ଶାସ୍ତ୍ର ବ୍ରହ୍ମ ଏକାକ୍ଷର ଶ୍ରେଷ୍ଠ ପରେ ରହୁ ପୁଣ। ତେଣୁ କରିକିରି ସକଳ ଶାସ୍ତ୍ର ହେଉଛି ଶ୍ରେଷ୍ଠ ବ୍ରହ୍ମ ଏକାକ୍ଷର। ତାକୁ ତ ଆମେ କିଏ କେଉଁ ମାର୍ଗରେ ଧରିଛେ, ଗୁରୁମୁଖୀ ବିଦ୍ୟା ଶିଷ୍ୟଗତ ଧନ। ଇଏ କଳିଯୁଗରେ ତ ମହାପୁରୁଷ କହିଲେ ଯେ ଗୁରୁ ହୋଇବେ ପଣେ ପଣେ, ଶିଷ୍ୟକେ ନଥିବେଟି ଜଣେ। ଶୁଣାଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କାଟିବେ, ଗୁରୁ ବ୍ରହ୍ମ ଗୁରୁ ଧର୍ମ ନାଶ ଯିବ ବୋଲି ମହାପୁରୁଷ କହିଲେ। ଇଏ କଳିଯୁଗରେ ଗୁରୁ ଅନ୍ଧକୁ ଶିଷ୍ୟ ହେଉଛି ବଧିର, ଅବୁଝାମଣା ରାଜାକୁ ପାଳବିଣ୍ଡା ମନ୍ତ୍ରୀ। ତେଣୁ କରିକିରି ବର୍ତ୍ତମାନ ତ ତେଣୁ କରିକିରି ଯାହା କହିଲେ ମହାପୁରୁଷ, ସେ ସତ, ଶାନ୍ତି, ଦୟା, କ୍ଷମା ଆମ ଭିତରେ ରହୁ। ସେ ଜ୍ଞାନ ବିଜ୍ଞାନ, ସେ ତାଙ୍କଠୁ ବଡ଼ ଜ୍ଞାନୀ ଆଉ କେହି ନାହାନ୍ତି, ତାଙ୍କଠୁ ବଡ଼ ବିଜ୍ଞାନୀ କେହି ନାହାନ୍ତି। ମୁଁ ଗୋଟିଏ କଥା ଅନୁଭୂତି କହୁଛି। ଯେତେବେଳେ ଆମେ ଯାଇଥିଲୁ, ମୁଁ ବାରାଣାସୀ ଖଣ୍ଡପୀଠରେ ସଂସ୍କୃତ ପଢ଼ୁଥିଲି, ସେ ସମୟରେ ବେଦାଚାର୍ଯ୍ୟ କୃଷ୍ଣ ହରିଶୀ ବ୍ରହ୍ମା ଥିଲେ ସଂସ୍କୃତାଚାର୍ଯ୍ୟ, ଆମକୁ ପାଠ ପଢ଼ାଉଥିଲେ। ପାରାସାଇକୋ କନଫରେନ୍ସରୁ ଆସିଲେ 10 ଜଣ ବୈଜ୍ଞାନିକ। ତାଙ୍କ ଭିତରୁ ଶ୍ରୀଲଙ୍କାର ଜଣେ ବିଶିଷ୍ଟ ବୈଜ୍ଞାନିକ ଜନ୍ ଡିକ୍ସନଙ୍କର 19 ଜଣ ପାରାସାଇକୋଲୋଜିର କନଫରେନ୍ସର 19 ଜଣ ବୈଜ୍ଞାନିକ ଆସି ପଚାରିଲେ ଯେ ତମ ଧର୍ମ, ତମ ସଂସ୍କୃତି କ'ଣ କହୁଛି? ଆମ ଧର୍ମ, ଆମ ସଂସ୍କୃତି ଆମକୁ ସତ୍ୟ, ତ୍ରେତା, ଦ୍ୱାପର, କଳିରୁ ବୁଝେଇ ଆସିଛି। ଅୟଂ ନିଜ ପରମିତି ଗଣାନାମ ଲଘୁଚେତସା ଉଦାର ଚରିତାନାସ୍ତୁ ବସୁଧୈବ କୁଟୁମ୍ବକ।
ଆମରି ମହାପୁରୁଷମାନେ ଏତେ ବଡ଼ ବିଜ୍ଞାନୀ ଥିଲେ, ସେ କଳନା କରିପାରି ଦେଇଥିଲେ ଏ ଶରୀର, ଇଏ ବିଶ୍ୱ ବ୍ରହ୍ମାଣ୍ଡ 600 ବର୍ଷ ତଳୁ କ'ଣ ହବ ବୋଲି। ସେତେବେଳେ ଗୋଟିଏ କଥା କହିଥିଲେ, ରୁଷିଆ ଜାପାନୀ ଚିନା ସବୁ ହୋଇଯିବେ ସୁନା, ବିଲାତ ବଙ୍ଗ ଦେଶାଦି ସର୍ବସ୍ୱ। ଦେଖିଲେ, କହିଲେ ଆଜ୍ଞା ଦେଖେଇ ପାରିବେ? ଆରେ ଇଏ ତ 600 ବର୍ଷ ତଳୁ ଏ ଲେଖା ନଥିଲା ଆଜ୍ଞା, ଏଡ଼େ ବଡ଼ ଲେଖା ଆପଣ କୋଉଠୁ ଆଣିଲେ? କିଏ ମହାପୁରୁଷ, କିଏ ଏତେ ବଡ଼ ଲେଖା? ସେ ମାଟି ଗଦା ଶାନ୍ତ ରହିଛି। ଆମେ ତ ନିଜେ ନିଜର ପ୍ରଚାର ବହୁତ କଲେଣି, ତାଙ୍କ ପ୍ରଚାର ନାହିଁ ଜଗତ ଭିତରେ। ପୁରୁଷ ଲେଖିଛନ୍ତି, ବେନି ନଦୀ ମଧ୍ୟେ ପଦ୍ମକାନନ, ଯହିଁ ମଧ୍ୟରେ ପିଷ୍ଟ ଶୋଭନ ସଖୀ ଗୋ, ସେଠି ରାସ ଲାଗିଛି ସଖୀ ଗୋ, ବାରଣ ନୁହଁ ଯେ ଦିବାନିଶି ସଖୀ ଗୋ। ବେନି ନଦୀ ମଧ୍ୟେ ପଦ୍ମକାନନ, ଯହିଁ ପଦ୍ମ ଯୋନି ଜାଣ, ଶତ ବର୍ଷ ତପ କରିଲେ ପୁଣ ସଖୀ ଗୋ, ଭେଦ ନ ପାଇଲେ କେହି ଜାଣ ସଖୀ ଗୋ। ଯୋଉଠି ବ୍ରହ୍ମା 100 ବର୍ଷ ତପସ୍ୟା କରିକିରି ତାଙ୍କ ରୂପକୁ ଦର୍ଶନ ପାଇଛନ୍ତି, ଅରୂପ ମୂର୍ତ୍ତି ଦର୍ଶନ ପାଇଛନ୍ତି, ସେ ସେହି ରୂପ ଗୋଟି ସହି ଧ୍ୟାନ କରିଲେ ବେଦରେ ନାହିଁ ସଖୀ ଗୋ, ତାକୁ ନିରିବେଦ ଧରି ଧ୍ୟାଇ ସଖୀ ଗୋ। ଆଜି ଯୋଉ କଥା ମହାପୁରୁଷ ମହାରାଜକୁ ପଚାରିଲେ ଗୋସେଇଙ୍କୁ ଯେ ଆମର କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରି ନାମ ଗୋଟି ସହଜେ ଅଇଁଠା, ନି ଅଇଁଠା କୋଉ ପଦ? ମହା ଗୋସେଇ କହିଲେ ଯେ ଇଏ ଘଣ୍ଟିକା ଲାଗିବନି। ମହାପୁରୁଷ ବି ଲେଖିଲେ, କହିଲେ ଇଏ ଦାନ୍ତ ପାଟି ନ ଲାଗିବ, ଶିର କଣ୍ଠ ନ କମ୍ପିବ, ଏମନ୍ତ ଭଜନ କଲେ ପାଇବୁ ବ୍ରହ୍ମସ୍ୱରୂପ। ଦାନ୍ତ ପାଠି ଶିର କଣ୍ଠ ଭିତରେ ଇଏ ଭଜନ ଶିଶୁମୁନା ଦ୍ୱାରରେ ସେ ଭଜନ ହବ, ମହାପୁରୁଷ କହିଦେଇ ଯାଇଛନ୍ତି। ଆଜି ତ ଆମେ କ'ଣ, ସେ ତ ତାଙ୍କ ସମୟର ଇଏ ଗୋସେଇଙ୍କ ଅମଳର ତ ସାଧୁସନ୍ଥମାନେ ଚାଲିଗଲେଣି। ସେ ସାଧୁସନ୍ଥମାନେ ଥିଲେ, ସେ ତ ବର୍ତ୍ତମାନ ପରିଣତ ବୟସ, ତ ଆମେ ତାଙ୍କଠୁ ଯାହା ଶୁଣୁଛୁ ତାହା କହୁଛୁ। ସେ ସମୟ କଥା ମହାପୁରୁଷ, ଆଜି ତ ଆମେ ବହୁତ ବଡ଼ ବଡ଼ ହଉଛେ, ଆମକୁ ପରା ପଶନ୍ତି ମଧ୍ୟମା ବୈଖରୀ ଚାରି କଥା ଚାରି ଅକ୍ଷର ଆମକୁ ପଚାରିଲେ ଆମକୁ ଜଣାଯାଉନି। ଗୋସାଇଙ୍କ ଅମଳର ସାଧୁସନ୍ଥ କେତେ ଚାଲିଗଲେଣି, ସେ ସବୁ ଯାହା ଦେଖେଇ ଦେଇ ଯାଇଛନ୍ତି, ସେଇ ଯୋଉ ହଂସ ଭଜନ କଥା ଗୋସାଇ ବୁଝଉଥିଲେ, ଆମେ ତାରି ଭିତରେ ସୀମିତ ହୋଇଗଲେ। ଆମେ କିନ୍ତୁ ଆମେ ଯୋଉ କଥା ଆଜି ବିଶ୍ୱ ଜଗତରେ ଆଜି ପଡ଼ିଛି ତାକୁ ଆମେ ସମସ୍ତେ ଭୁଲିଗଲେ। ବର୍ତ୍ତମାନ ସଚରାଚର ପୃଥିବୀରେ ହାଳ ହୋଳି ପଡ଼ିଛି। ଆମେ ପ୍ରଭୁଙ୍କର ଚିନ୍ତା, ଯୋଉ ମହାପୁରୁଷ ପଞ୍ଚସଖା ଓଡ଼ିଆ ମହନ୍ତ ଆମର ସମାଜକୁ ଏତେ ବଡ଼ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ଆଉ ଗୀତା ବାବଦରେ ନାହିଁ ଲେଖିଦେଇ ଯାଇଛନ୍ତି ଗୁରୁ ଭକ୍ତି ଗୀତା, ସକଳ ଗୀତାରେ ସାର ଗୁରୁ ଭକ୍ତି ଗୀତା ଭବୁଦ୍ଧାର ଗୋ, ଗୁରୁମୁଖୀ ହୋଇ ଆକୁ ଧର ସୁଜନେ ଗୋ। ତେଣୁ କରିକିରି ଇଏ ଥିଲା ଆମର ଯାଜପୁର ଜିଲ୍ଲା ଗଙ୍ଗାଧରପୁର ଶାସନ, ମୂଳାପାଳ ଛକରୁ ବାଁ ହାତି ଭାଙ୍ଗିଯିବ 2.5 କିଲୋମିଟର, ବ୍ରାହ୍ମଣୀ ନଈ କୂଳରେ ରାଜେନ୍ଦ୍ରପୁର ଗାଁ। ଜଣେ ଥିଲେ, ତାଙ୍କ ନାଁ ହେଉଛି, ତାଙ୍କୁ ସମସ୍ତେ ସେଠି ବାଇ ମହାନ୍ତି, ବାଇ ମହାନ୍ତି, ବାଇ ମହାନ୍ତି ବୋଲି ଡାକନ୍ତି, ବାଇଧର ମହାନ୍ତି। ତାଙ୍କ ଘରେ କୋଉ କାଳରୁ ରହିଥିଲା ମହାପୁରୁଷଙ୍କର ସେ ପୋଥି, 10-12 ଖଣ୍ଡ ପୋଥି ରହିଥିଲା। ତାକୁ ସେ ସମୟରେ ସେ ବିରଜା ମନ୍ଦିରରୁ ଆସିଥିଲେ 6-7 ଜଣ ପଣ୍ଡିତ। ସେଠି ଜଣେ ବାବା ଥିଲେ, ଲଙ୍ଗୁଳି ବାବା। ସେ ବହୁତ ସଂଘର୍ଷ କରିକିରି ମାଡ଼ ଗୁଡି ଖାଇକିରି ତାଙ୍କର ଅନୁଭୂତି, ଆମେ ଠାକୁର ଆସିଛନ୍ତି, ଆମେ ବସି ମାଡ଼ ଖାଇକିରି କାନ୍ଦୁଛୁ, ରଣେଶ୍ୱରୀ ପାଖରେ କାନ୍ଦୁଛୁ। ସେ ଆସିଲେ, କହିଲେ ଆମେ ଆଜ୍ଞା ମାଡ଼ ଖାଇକିରି। ପ୍ରଭୁ କହିଲେ ଆରେ ବାପା ତୁ କାନ୍ଦୁଛୁ? ମୋ ଅନୁଭୂତି ଆଜି କହୁଛି ଗୋସାଇଙ୍କ ପାଖେ ବସିକିରି। ନେମାଳ ବଟ, ନେମାଳ ଯେ ଧାମ, ପଦ୍ମବନ ଧାମ, ଚିତ୍ରୋତ୍ତଳାର କୂଳ, ଅଚ୍ୟୁତ ଦାସର ଏତିକି ଭାବନା ହଜିବ ଦେହ ମୋହର। ତେଣୁ କରିକିରି ଏ ଜାଗାରେ ବସି ତାଙ୍କରି କଥା ଆମେ କହୁଛୁ, ଲୋମ ଟାଙ୍କୁରି ଯାଉଛି। ପ୍ରଭୁ ଆସିଛନ୍ତି, କହିଲେ ଆରେ କାନ୍ଦୁଛୁ ତୁ, ଏଇ କଥାରେ କାନ୍ଦୁଛୁ? ମୁଁ ମାଡ଼ ଖାଇକିରି ଯେତେବେଳେ ଟେକି ଦେଇଛନ୍ତି, ଖଣ୍ଡେ ଖୋର୍ଦ୍ଧା ଗାମୁଛା ପକେଇଛନ୍ତି, ଯେତେବେଳେ ଟେକିଦେଲେ ପିଠି ଫାଟି ଯାଇଛି, ସବୁ ନୋଳା ଫାଟି ଯାଇଛି। ପ୍ରଭୁ ଟେକିଦେଲେ, କହିଲେ ଦେଖ ମୁଁ ମାଡ଼ ଖାଇ ଖାଇ ବୁଲୁଛି, ଏକଳି ଯୁଗରେ ମହାଗୁପତରେ ରହିଥିବି ରାମଦାସ, ମତେ ପୁଣି ଭକ୍ତ ଚିହ୍ନି ନ ପାରିବେ, ଜ୍ଞାନ କରିବେ ବିଶେଷ, କେତେ ନିନ୍ଦା କେତେ ଅପବାଦ ଶୁଣି ସହୁଥିବି ବ୍ରହ୍ମଜ୍ଞାନୀ, ନିତ୍ୟ ପଦ୍ମବନ ଧାମେ ବିହରିବି, ହଜିଯିବେ ଭକ୍ତ ପୁଣି। ତେଣୁ କରିକି କହିଲେ ମୁଁ ଦେଖିଦେଇ ଏତେ ମାଡ଼ ଖାଉଛୁ। କହିଲେ ମତେ ପାଣି ଆଣିକିରି ଦେ। ମୁଁ ବ୍ରାହ୍ମଣୀ ନଈରୁ ଏ ବୋତଲ, ପେପ୍ସି ବୋତଲରେ ପାଣି ଆଣିକିରି ଢାଳୁଛି, ହାତରେ ପିଉଛନ୍ତି। ମୁଁ ସେତେବେଳେ ମାଳିକାର ମ ଅକ୍ଷର ଜାଣିନାହିଁ, ମାଳିକାର ମ ଅକ୍ଷର ଜାଣିନାହିଁ, ଖାଲି ବୁଲୁଛି ମା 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 ହେଇକିରି, ଠାକୁରାଣୀ ଆମ ଇଷ୍ଟଦେବୀ ଦୁର୍ଗା। ସେ ସମୟ ପ୍ରଭୁ ଢାଳୁଛନ୍ତି, ମୁଁ ପାଣି ଢାଳୁଛି, ପାଣି ଯାଉଛି, ଗୋସାଇଁ ବସିଛନ୍ତି। ମୁଁ ଗୋସାଇଙ୍କ ଆଗରେ ତାଙ୍କ ଗୋସାଇଙ୍କ କଥା କହୁଛି, ପାଣି ଢାଳୁଛି, ଖାଲି ଝରୁଛି ତୁଳସୀ ମଞ୍ଜରୀ, ତୁଳସୀ ତୁଳସୀ ମଞ୍ଜରୀ, ତୁଳସୀ ଗୁଣ୍ଡ ଝରୁଛି। ମୁଁ ଦେଖୁଛି ଖାଲି ବୁଢ଼ା କ'ଣ ଗୁଣିଗାରେଡ଼ି କ'ଣ ତନ୍ତ୍ର ଜାଣିଛି ନା କ'ଣ?
ଆମ ମା କୁହେ କ'ଣ ବାବାଜୀ ସବୁ ତନ୍ତ୍ର କରିକିରି ଉଡ଼େଇ ନିଅନ୍ତି, ମୁଁ କ'ଣ ଗୁଣିଗାରେଡ଼ି କରି ପାଣି ଢାଳୁଛି? ମୋତେ କହିଲେ, କ'ଣ ଦେଖୁଛୁ ତୁ, ଭାବୁଛୁ କି ମୁଁ ବା ଏଇଆକୁ ଖାଏ? ତୁ ପଢ଼ୁନୁ କି ମାଳିକା ପଢ଼ୁନୁ କି? ମୁଁ ପଢ଼ୁଛି। ଥରେ ଗୋସେଇଙ୍କର ପ୍ରାର୍ଥନା ଚ୍ୟାନେଲରେ ଦଉଥିଲା ମାଳିକା, ମୁଁ ସେତେବେଳେ ଛୋଟ ଛୁଆ, ଆମେ ଦେଖୁଛୁ, କହୁଛନ୍ତି ମୁହିଁ ଯେ ବଟ ପୁଟବାସୀ, ଆହାର ଜଳ ମୋ ତୁଳସୀ। ତେଣୁ କରିକିରି ସେ ଜଳ ତୁଳସୀ ସେ ସମୟରୁ ଆମ ମୋ ଜୀବନର ଯେଉଁ ସମୟ ପ୍ରୌଗଣ୍ଡ ଯୌବନ ମୁଁ ତାଙ୍କରି ସାଙ୍ଗରେ ବର୍ତ୍ତମାନ ଧରିକିରି ଚାଲିଛି। ତେଣୁ କରିକିରି ସେ ସମୟ ସେ କଥା ମୁଁ ତ କହିଲେ ଏବଂ ଅନୁଭୂତି ତ କହିହେବନି, ଅନୁଭବକୁ ସତ୍ୟ କହି କହଇ ଅଭିରାମ ଭାଇ। ତେଣୁକରି ଅନୁଭୂତି କଥା ଆଉ କ'ଣ ବେଶୀ ତାଙ୍କ ଆଗରେ କହିବା। ତେଣୁକରି ଏତିକି, ପ୍ରଭୁ ଦୟାମୟ ଦୟାବନ୍ତ ପୁରୁଷ, ସେ ବିଶ୍ୱ ଜଗତକୁ, ଆମେ ଜଗତରେ ଖାଲି କହୁଛେ ପୃଥିବୀ ଧ୍ୱଂସ ହେଇଯିବ, ଧନ ପୃଥିବୀ, ଆମେ ଧ୍ୱଂସ ଆଡ଼କୁ ଯାଉଛେ। ତାଙ୍କ ଧରିତ୍ରୀକୁ ମାନେ କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ତାଙ୍କର ଅନନ୍ତ ଅପାର ମହିମାକୁ ସିଏ ରଖିବେ, ଆମେ ଖାଲି ମିଛ ମିଛେ ମାୟାରେ ହେଲି ବାଇରେ ମନ ବାଇ, ତୁମ୍ଭ ପରି ଜ୍ଞାନୀ ବ୍ରହ୍ମ କୁଣ୍ଡେଲିନ ହୋଇଗଲେ କିଛି ନାହିଁ ରେ ମନ ବାଇ। ଆଉ ତୁମ୍ଭ ପରି ଜ୍ଞାନୀ ଜନ ସର୍ବେ ହୋଇଲେଣି ଲୀନ, ତୁମ୍ଭେ କି ନ ଜାଣି ହେଲ ଛାନିଆରେ, ନଈ ନ ଦେଖି ନଙ୍ଗଳା ହେଲୁ କିଆ। ତେଣୁ କରିକି ତାଙ୍କରି କଥା ଆଜି ଆମେ କହୁଛୁ। ସେଇ ପରମବ୍ରହ୍ମ ପରାତ୍ପର ଗୁରୁଦେବଙ୍କର, ପରମେଷ୍ଠି ଗୁରୁଦେବଙ୍କର ଲୀଳା ବିଶ୍ୱ ଜଗତରେ ପ୍ରଚାର ହଉ। ଆଉ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ବସୁଧୈବ କୁଟୁମ୍ବକ ଗୋଟିଏ ହେଇ ଯେତେ ଅଛେ ଆମେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ବୌଦ୍ଧ, ଗଣପତି, ଯେତେ ସମ୍ପ୍ରଦାୟ ଅଛ, ସର୍ବପରେ ସାର ଚକଡ଼ା ମଡ଼ାଣ ଭକ୍ତ ଗୁପ୍ତ ଗଣ୍ଠି ଧନ, ଆ ଭିତରେ ଯାହା ଅଛି ଅଚ୍ୟୁତ କହିଲେ କେଉଁଠି ନାହିଁ। ବିଜ୍ଞାନୀ ଭିତରେ ସେ ହେଉଛନ୍ତି ଶ୍ରେଷ୍ଠ ବିଜ୍ଞାନୀ। ତାଙ୍କରି ଆଶ୍ରିତ ଆମେ। ଯଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ଚାର, ଯଚ୍ଛାୟା ଲୋକମାତା ତ୍ରିଭୁବନ ଜନତା ବାଧବେନ ତ୍ରିତାପ। ସେଇ କଳ୍ପବଟ ଛାଇ ତଳକୁ ଆସି ଏକଜୁଟ ହେଇକିରି ମହାପୁରୁଷଙ୍କ କଥାକୁ କେବଳ ଗ୍ରାମରେ ନୁହଁ, ଘରେ ନୁହଁ, ବିଶ୍ୱରେ ଦରବାରରେ ଆମେ ପହଞ୍ଚେଇବା। ସେଇ ଗୁରୁ ପରମବ୍ରହ୍ମ ଗୁରୁଦେବ ମହାପୁରୁଷ ପଦ୍ମବନ ନିବାସୀ ପରମେଷ୍ଠି ଗୁରୁଦେବ ଗୁପ୍ତ ବୈକୁଣ୍ଠବାସୀ ପ୍ରଭୁ ନାରାୟଣ ଅଚ୍ୟୁତାନନ୍ଦଙ୍କ ଚରଣାରବିନ୍ଦରେ ମୋର ଶତକୋଟି ପ୍ରଣାମ। ଗୁରୁଦେବଙ୍କ ପାଦ ପଦ୍ମରେ ମୋର ଶତକୋଟି ପ୍ରଣାମ। ସମସ୍ତଙ୍କ ପାଦ ପଦ୍ମରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ମହାପୁରୁଷ।